ସଂସଦରେ ଅପରେସନ ସିନ୍ଦୁର ଉପରେ ଚର୍ଚ୍ଚା। ପ୍ରଥମେ ପ୍ରତିରକ୍ଷା ମନ୍ତ୍ରୀ ରଖିବେ ବିବୃତ୍ତି। ବିରୋଧୀଙ୍କ ହଙ୍ଗାମା ଯୋଗୁଁ 12ଟା ଯାଏ ହୋଇପାରିଲାନି ଆଲୋଚନା। ଗୋଟିଏ ପର୍ଯ୍ୟନ୍ତ ଲୋକସଭା ମୁଲତବୀ କରିଥିଲେ ବାଚସ୍ପତି। ଚାଲିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ତଳେ କେହି ଶୁଣୁନାହାନ୍ତି ଲୋକଙ୍କ ସମସ୍ୟା। ଘର ପାଖରେ ମିଳୁନି ନ୍ୟାୟ। ବ୍ଲକ, ତହସିଲ, ଜିଲ୍ଲା ସ୍ତରରେ ହତାଶ ହୋଇ ଦୌଡ଼ୁଛନ୍ତି ରାଜଧାନୀ। ବ୍ୟବସ୍ଥାରେ ଢିଲାପଣକୁ ନେଇ ଉଠିଲା ପ୍ରଶ୍ନ। କମୁଛି ପାଣି, ବଢୁଛି ଦୁର୍ଦ୍ଦଶା। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ବିପଦ ସଂକେତ ତଳେ ରହିଛି ସୁବର୍ଣ୍ଣରେଖା, ଜଳକା ଓ ବୈତରଣୀ। ହେଲେ ତଳିଆ ଅଞ୍ଚଳରୁ ପାଣି ନିଷ୍କାସନ ପାଇଁ ଲାଗିବ ସମୟ। ଭଦ୍ରକ, ଯାଜପୁରରେ ନାହିଁ ବନ୍ୟା ସ୍ଥିତି। ନବରଙ୍ଗପୁରରେ ଥମୁନି ଜନନୀ ଯନ୍ତ୍ରଣା। ଖରାପ ରାସ୍ତା ପାଇଁ ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। 2 କିଲୋମିଟର ଭାରରେ ବୁହା ହେଲେ ଗର୍ଭବତୀ। ତେନ୍ତୁଳିଖୁଣ୍ଟି ବ୍ଲକ ବରଡ଼ାଯୋଡ଼ି ଗାଁରୁ ଆସିଲା ଅଭାବନୀୟ ଦୃଶ୍ୟ। ଶିଶୁ ମୃତ୍ୟୁକୁ ନେଇ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ପ୍ରଶ୍ନ ପଚାରିବାରୁ ମୃତ ଶିଶୁର ଭଉଣୀକୁ ସୁରକ୍ଷାକର୍ମୀ ମାଡ଼ ମାରିଥିବା ଅଭିଯୋଗ। ଥଣ୍ଡା ଜ୍ୱର ନେଇ ଭର୍ତ୍ତି ହୋଇଥିଲା ବର୍ଷକର ଶିଶୁ। ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କର ହୋଇପାରେ ତୃତୀୟ ଅସ୍ତ୍ରୋପଚାର। ସେପଟେ ପୀଡ଼ିତାଙ୍କ ବୟାନ ରେକର୍ଡ ହେବାର ସୂଚନା। ପୁରୀ ଡିଏସ୍ପି, ବଳଙ୍ଗା ଥାନା ଅଧିକାରୀ କରିପାରନ୍ତି ପଚରାଉଚରା। ପ୍ରାଥମିକ ସ୍କୁଲ ପିଲାଙ୍କ ପରିଚୟ ପତ୍ରରେ ଲାଗିବ ଗେରୁଆ ରଙ୍ଗ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ପାଇବେ I card. ଟୋପି ଏବଂ ଟି ସାର୍ଟ ବ୍ରାଣ୍ଡିଂରେ ପରିବର୍ତ୍ତନ। ଏଣିକି ସ୍ଲୋଗାନ ହେବ ବିଦ୍ୟାବନ୍ତ ବିଦ୍ୟାର୍ଥୀ, ବିକଶିତ ଓଡ଼ିଶା।